ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଖାଲି ଶବ୍ଦଟିଏ ନୁହଁ, ଏ ତ ହେଉଛି ଗୋଟିଏ ବିଶାଳ ଦୁନିଆ। ଏ ତ ଖାଲି ଡାକଟାଏ ନୁହଁ, ଏହା ସୁସଜ୍ଜିତ ଏକ ଘରର ନାଁ। ପୁଣି କେଉଁ ସୁଯୋଗ ତ ନୁହଁ, ବରଂ ଦାୟିତ୍ୱର ପସରା ଇଏ। କେତେ ସ୍ୱପ୍ନ ସତ କରିବାକୁ ଥାଏ, ସତେ ଯେମିତି କୁହୁକ ବାଡ଼ିଟିଏ। ଏ ଦୁନିଆରେ ଅଭୟ ଥାଏ, ଏ ଘରେ ସୌହାର୍ଦ୍ଦ୍ୟ ଥାଏ, ସେ ଦାୟିତ୍ୱରେ ସନ୍ତୋଷ ବି ଥାଏ। ଆଉ ସତରେ ସେ କୁହୁକ ବାଡ଼ି ସବୁ ସ୍ୱପ୍ନ ସତ ବି କରିଦିଏ। କ୍ଲାସ୍ରେ ଝିଅଟିଏ କପାଳରେ ରଙ୍ଗବେରଙ୍ଗୀ ଟିପି ଟିପି କୁଙ୍କୁମ ଲଗେଇ ଆସିଥିଲା ଦେଖି ନ ଖାଇ ନ ପିଇ ସେମିତି କୁଙ୍କୁମ ପାଇଁ ଜିଦ୍ କରି ବସିଥିବା ଫୁଲେଇ ଝିଅକୁ ରାତିରେ ସାଇକେଲ ଆଗରେ ବସେଇ ଗାଁର ଝଗଡ଼ା ଦୋକାନୀ ଘରେ ପହଞ୍ଚିଯିବା ଏତେ ତ ଜରୁରୀ ନଥିଲା। ଦୋକାନ ବନ୍ଦ କରି ବିଚରା ଖାଇ ବସିଥିଲା ଘରେ। ତା ଖାଇବା ସରିବା ଯାଏଁ ଅପେକ୍ଷା କରି ଶେଷରେ ତା ଗୁମୁଟିକୁ ପଛପଟୁ ଅଳ୍ପ ଖୋଲି ଝିଅ ମନପସନ୍ଦର କୁଙ୍କୁମ ଡବା କିଣେଇ ଦେବା ତ ସତରେ ଏତେ ଜରୁରୀ ନଥିଲା। ବୋଧେ ସତରେ ଏସବୁ ଜରୁରୀ ନଥିଲା, କିନ୍ତୁ ତାହା କରିବା ଦ୍ୱାରା ସେ ଫୁଲେଇ ଝିଅ ଆଖିରେ ଖୁସିର ଯେଉଁ ଝଲକ ଥିଲା, ତା ମୁହଁରେ ନିଜ ଇଚ୍ଛା ପୂରଣ ହେବାର ଯେଉଁ ଗର୍ବ ଥିଲା, ତାହା ଦେଖିବା ସେ ପିତା ପାଇଁ ଜରୁରୀ ଥିଲା। ପରେ ଘରକୁ ଆସି ଖାଇ ପିଇକି କନ୍ୟାରତ୍ନ ଶୋଇ ବି ଗଲେ, କିନ୍ତୁ ସେ କୁଙ୍କୁମ ଡବା ଥରେ ଖୋଲା ବି ହେଲାନି। ହେଲେ ଅଶେଷ ଖୁସିରେ ଶୋଇଥିବା ସେ କୁନି ଝିଅର ମୁହଁରେ ସନ୍ତୋଷର ଝଲକ ଦେଖିବା ବୋଧେ ସେ ପିତା ପାଇଁ ଜରୁରୀ ଥିଲା। ଆଉ ଏମିତି ସେ କୁହୁକ ବାଡ଼ି ସବୁ ସ୍ୱପ୍ନ ପୂରା କରିଦେଉଥିଲା କୁନି ଝିଅଟିର। ପୁଅ ମୋର କଳା ଠାକୁର, ଝିଅ ମୋର ଗୋରି ଚହଟି। ଝିଅ ଜନ୍ମ ପରେ ଗାଁରେ କେହି ଜଣେ ପଚାରି ଦେଇଥିଲେ, ସାରେ ଝିଅ କେମିତି ହେଇଛି? ତାର ଉତ୍ତର ଏଇଆ ଦେଇଥିଲେ ପିତା। କଥା କ'ଣ କି, ହାସ୍ୟରସାତ୍ମକ କଥା କହିବା ତାଙ୍କର ବିଶେଷତ୍ୱ, ଆଉ ତା ସାଙ୍ଗକୁ ଲେଖକ ପ୍ରବୃତ୍ତି। ଭାରି ଭୟଙ୍କର ସଂଯୋଗ। କାନ୍ଦୁଥିବା ମଣିଷଟି ହସି ହସି ପେଟ ନ ଧରିଲେ ସେ କେଦାର ସାର୍ ନୁହନ୍ତି। ସାଇକେଲ ଆଗରେ ଗାମୁଛାଟିଏ ଭଲରେ ବାନ୍ଧି ଝିଅକୁ ବସେଇ ଦେଲେ ଝିଅ ବି ଭାବୁଥାଏ ଦୁନିଆର ଶ୍ରେଷ୍ଠ ଯାନରେ ବସିଛି ସେ, କାହିଁକି ନା ସେ ତା ବାପା ପାଖେ ବସିଛି। ଓହ, କି ସୁନ୍ଦର ଥିଲା ସେ ଅନୁଭବ। କାହିଁ ଏବେ ଉଡ଼ାଜାହାଜରେ ବି ବସିକି ଝିଅକୁ ସେ ଖୁସି ଆଉ ଲାଗୁନି। ମାଛ ଧରିବାରେ ପାଖ 24 ଖଣ୍ଡ ଗାଁରେ କେଦାର ସାର୍ଙ୍କ ପାଖାପାଖି କେହି ନାହିଁ। ବର୍ଷା ହେଉଥିବ ଆଉ ଜାଲ ଧରି ନଈକୁ ଯିବା ଯେମିତି ବାଧ୍ୟତାମୂଳକ ଥିଲା। ସେଇପାଇଁ ବୋଧେ ଝିଅକୁ ମାଛ ଖାଇବାର ଏତେ ସଉକ ହେଇଗଲା ଯେ ତା ଶ୍ୱଶୁର ଘରେ ଯେମିତି ମାଛ ଗାଡ଼ିଆ ଥିବ ସେଥିପାଇଁ ବି ଆଗୁଆ ବାପାଙ୍କୁ କହିଦେଇଥିଲା। ଖାଲି କ'ଣ ସେତିକି, ପିଜୁଳି ବାଡ଼ି, ଚିନାବାଦାମ କ୍ଷେତ, ଚେନାଚୁର ଫ୍ୟାକ୍ଟ୍ରି ଏସବୁ ବି ଥିବା ଦରକାର ଝିଅ ଶ୍ୱଶୁର ଘରେ। ଝିଅ ଜାଣିଥିଲା ତାକୁ ଏସବୁ ମିଳିବ, ତା ବାପା ହଁ କହିଛନ୍ତି ପରା। ମାମୁଁ ଘର ଆଡ଼େ ଅନା, ଦାନ୍ତ ଭାଙ୍ଗିଲେ ଜମା କାଟିବନି। ମାମୁଁ ଘର କେଉଁ ଦିଗରେ ଅଛି ଭାବିକି ଅନେଇଲା ବେଳକୁ ଦାନ୍ତ ଆସି ବାପାଙ୍କ ହାତରେ। ମୂଷା ପରି ଦାନ୍ତ ଦରକାର ନା ଭାକୁର ମାଛ ପରି ଦାନ୍ତ ଦରକାର, ସେଇ ଅନୁସାରେ ଭଙ୍ଗା ଦାନ୍ତ ଗାଡ଼ିଆରେ ପଡ଼ିବ ନହେଲେ ଗାତରେ ପଡ଼ିବ। ବାପା ଏକଥା କହିଛନ୍ତି ବୋଲି ଝିଅ ସତରେ ଗାଡ଼ିଆ ତୁଠକୁ ଯାଇଛି ଭାକୁର ମାଛର ଦାନ୍ତ ଆଣିବାକୁ। ଛୋଟବେଳେ କବିତାଟିଏ ଲେଖିଦେଲେ କେତେ ଖୁସିରେ ସମସ୍ତଙ୍କୁ ଦେଖାନ୍ତି, ମୋ ଝିଅ ଲେଖିଛି କହି। ସତେ ଯେମିତି ତାଙ୍କ ଝିଅ ଦୁନିଆର ସବୁଠୁ ବଡ଼ ଲେଖିକା। କିନ୍ତୁ ବାପାଙ୍କ ମୁହଁରେ ଝିଅକୁ ନେଇ ଜକଜକ ହେଉଥିବା ଗର୍ବ ଝିଅକୁ ଆହୁରି ଲେଖିବାକୁ ପ୍ରେରଣା ଦିଏ। ବାପା ଛୋଟ ଛୋଟ ଡାଏରୀ ଆଣି ଦେଇଦିଅନ୍ତି ଝିଅ ହାତରେ। ବୋଧେ ସେବେଠାରୁ ଡାଏରୀ ଚିରସାଥୀ ହେଇ ରହିଯାଇଛି ଝିଅର। ଏତେ ବଡ଼ ପେଟ, ସେଥିରେ ପୁଣି ଗଭୀର ନାଭି। ଛାତି ଉପରେ ବସି ନାଭିକୁ ଚୁଲି ବନେଇ ଭାତ ତରକାରୀ ରାନ୍ଧି ପୁଣି ବାପା ଝିଅ ଖାଇ ବି ଦିଅନ୍ତି। ସେଇ ପେଟ ଉପରେ ବସି ଶୋଇ ଯେଉଁ ତୃପ୍ତିମୟ ନିଦ୍ରା ସେବେ ହେଉଥିଲା, ଏବେ ସ୍ଲିପୱେଲ୍ ମ୍ୟାଟ୍ରେସ୍ରେ ବି କାହିଁକି କେଜାଣି ସେ ନିଦ ଆଉ ଆସୁନି। କାନ୍ଥ କିମ୍ବା ପଲଙ୍କ ବାଡ଼କୁ ଧରି ଟିକି ଟିକି ପାଦରେ ବାପାଙ୍କର ବିନ୍ଧୁଥିବା ଗୋଡ଼ ଉପରେ ଚାଲୁ ଚାଲୁ ଡେଇଁବା, ଆଉ ବାପାଙ୍କର ମାଲୋ କାଟୁଛି ଶୁଣି ପିକ୍କିନା ହସିଦେବା, ଆଉ ଟିକେ ପରେ ଥକି ଯାଇ ବାପାଙ୍କ ପିଠି ଉପରେ ଶୋଇପଡ଼ିବା, ଓଃ କେତେ ନିରୀହ ଆଉ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଯେ କେବେ ଆଜିର ବାସ୍ତବବାଦୀ ଝିଅଟିର ଥିଲା ବୋଲି ବିଶ୍ୱାସ ହେଉନି ତାର। ଆଉ ଏଇଆ ବି ବିଶ୍ୱାସ ହେଉନି ଯେ ଆଜି 20 ବର୍ଷ ପୂରିଗଲା ଏସବୁ ମୁହୂର୍ତ୍ତର ଅନୁଭୂତିକୁ।
ବିଶ୍ୱାସ ହେଉନି ଆଉ କେବେ ଅନୁଭବ କରିହେବ ନାହିଁ ସେ ହାତର ସ୍ପର୍ଶ ଆଉ କଣ୍ଠର ସ୍ୱରକୁ। ତମ ହାତ ଘଣ୍ଟା ଅଛି ମାଆଙ୍କ ଆଲମାରିରେ। ଗୋଟେ ହଳ ସାର୍ଟ ପ୍ୟାଣ୍ଟର ଥାନ କପଡ଼ା ବି ଅଛି ସେଠି। ବୋଧେ ଟେଲର ଦୋକାନକୁ ଯିବାର ସୌଭାଗ୍ୟ ତାର ନାହିଁ। ତମ ରୋଲର ବାଡ଼ିଟା ବି ଅଛି ମାଆଙ୍କ ରୁମ୍ରେ। ସେ ଚାର୍ଜିଂ ବାଲା ଟର୍ଚ୍ଚ ଆଉ ତମ ଘୋଡ଼େଇ ହେଉଥିବା ଚାଦରଟା ଅଛି ତମ ଅଲିଅଳି ପାଖରେ। ସେ ଚାଦରକୁ ସେ ତାର ସବୁ ହଷ୍ଟେଲ ନେଇକି ଯାଏ, ବୋଧେ ଶାଶୁଘରକୁ ବି ନେଇକି ଯିବ। କମ୍ବଳ ବି ଯେଉଁ ଶୀତ ଦୂରେଇ ପାରେନି, ତମ ଚାଦର ସେ କାମ କରିଦିଏ। ହଁ, ତମ ଫୋଲ୍ଡିଂ ଖଟଟା ଭାଙ୍ଗି ଯାଇଛି, କିନ୍ତୁ ତମ ଅନୁଭୂତି ସେମିତି ସେଥିରେ ସତେଜ ଅଛି। ମା ଅଛନ୍ତି, ଭାଇ ଅଛି, ତମ ଝିଅ ବି ଅଛି। ଆହୁରି ଏମିତି ତୁମର ବହୁତ ଜିନିଷ ଏଠି ଅଛି। ତମର ନାତୁଣୀଟେ ବି ହେଇଛି। ତମ ଫଟୋ ଦେଖିକି ହାତ ବଢ଼ାଏ। କାହାର ଆଖି ପାଉନି, ସେ ତ ଛୋଟ ପିଲାଟା, ତା ହାତ ବା କେମିତି ପାଇବ ତମ ପାଖକୁ? ତମର ସେ ନାଲି ରଙ୍ଗର ଡାଏରୀ ଆଉ ତମ କଲେଜ ବେଳର ପ୍ରୋଜେକ୍ଟ ଲେଖାରେ ତମ ସୁନ୍ଦର ହ୍ୟାଣ୍ଡରାଇଟିଂ ଦେଖିଲେ ଏବେ ବି ଭାରି ଈର୍ଷା ହୁଏ। ଭଲ ହେଉ ବା ମନ୍ଦ ହେଉ, ତମ ଲେଖିକା ଝିଅ ଆଜି ବି ଡାଏରୀ ଲେଖେ। କାଗଜ ଡାଏରୀ ଯୁଗ ତ ଗଲାଣି, ଏବେ କାଗଜ ଡାଏରୀ ସହ ଡିଜିଟାଲ ଡାଏରୀରେ ମଧ୍ୟ ଲେଖୁଛି। ଜାଣିପାରୁଛି ସେ କେତେ ଖୁସି ହେଇଥାନ୍ତ ତମେ। ତା ସାଙ୍ଗକୁ ତମ ଆଇନ ବୁଢ଼ୀ ଏବେ ଭାରି ଉଦ୍ଧତ ହେଇଗଲାଣି। ଏଇଆ ଦେଖିକି ତମେ ବିରକ୍ତ ହେଇଥାନ୍ତ ବୋଲି ବି ଜାଣେ। କିନ୍ତୁ ଭଲ ପା ବା ରାଗିଯାଅ, ପାଖରେ ଥିଲେ ବେଶୀ ଭଲ ହେଇଥାନ୍ତା ବୋଲି ନିରୋଳାରେ ସେ ଏବେ ବି ବସି ଭାବେ। 20 ବର୍ଷ ତଳେ ତା ଆଗରେ ଶେଷଥର ପାଇଁ ତମେ ଶୋଇଥିଲ, ତା ବି ନିଶ୍ଚଳ ହେଇ। ଜାଣିଥିଲେ କେବେ ଫେରିବନି, ସେଇଦିନ ରୋକି ନେଇଥାନ୍ତା ବୋଧେ। ନଦୀର ଆରପାରିରେ ତମ ଜୁଇ ଜଳୁଥିଲା ଆଉ ଏ ପାରିରେ ଠିଆ ହେଇ ତୁମ ସୁନାନାକି ସବୁ ଦେଖୁଥିଲା। ଜଳିଯିବାର ଅର୍ଥ କ'ଣ ଜାଣିଥିଲେ ସେଇଦିନ ତମକୁ ଜଳିଯିବାରୁ ଅଟକାଇ ଦେଇଥାନ୍ତା ବୋଧେ। ନାଇଁ, ବୋଧେ ପାରିନଥାନ୍ତା। ତା ହାତରେ ନାହିଁ ଏସବୁ। କିନ୍ତୁ ତାକୁ ଇଚ୍ଛା ହୁଏ ସମୟକୁ 20 ବର୍ଷ ତଳକୁ ନେଇଯିବାକୁ। ଗୋଟେ ଡ୍ରେସ୍ କିଣିବାକୁ 10ଟା ଦୋକାନ ବୁଲିଲା ପରେ ଶେଷରେ ପ୍ରଥମ ଦୋକାନରୁ ପ୍ରଥମେ ଦେଖିଥିବା ଡ୍ରେସ୍ଟା ହିଁ ପସନ୍ଦ କରି ତାକୁ ହିଁ ଘରକୁ ନେଇଯିବାକୁ ଭାରି ଇଚ୍ଛା ହେଉଛି ତାର। କାହ୍ନୁ ହୋଟେଲରେ ତମ ସହ ବଡ଼ ମାଛର ମୁଣ୍ଡ ତରକାରୀ ଖାଇ ହାକୁଟି ମାରିବାକୁ ଭାରି ଇଚ୍ଛା ହେଉଛି ତାର। ତମେ ତ ଶିଖାଇଦେଲ ଯେ ପିତା ସ୍ୱର୍ଗ, ପିତା ଧର୍ମ, କିନ୍ତୁ ଏଇଆ ଶିଖାଇଲ ନାହିଁ ଯେ ପିତା ସ୍ୱର୍ଗ ହେଲେ ସିନା ଜୀବନ ଅମୃତ, କିନ୍ତୁ ପିତା ସ୍ୱର୍ଗତ ହେଲେ ଜୀବନ ଅତୃପ୍ତ। ପିତା ଧର୍ମ ହେଲେ ଜୀବନ ମାର୍ଜିତ, ତପ ହେଲେ ପୁଣି ମୋକ୍ଷକୁ ଯେ ପ୍ରାପ୍ତ। ପିତାଙ୍କୁ ପ୍ରୀତ କଲେ ଦେବତା ବିପ୍ରୀତ। ତୁମ ଅମର ଆତ୍ମାର ସ୍ୱାମୀ ଏବେ ସ୍ୱୟଂ ପଞ୍ଚମହାଭୂତ। ହେ ପିତା, ତୁମେ ହିଁ ଧର୍ମ, ତୁମେ ହିଁ ତପ, ସବୁ ଜନ୍ମେ ହୁଅ ତୁମ୍ଭେ ହିଁ ପ୍ରାପ୍ତ। ଆକୁଳ ପ୍ରାର୍ଥନା କରେ କରି ମଥାନତ।